ମୁଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। 2006 ମସିହାରେ ଓଡ଼ିଶା ସରକାର ବେଦାନ୍ତ ଫାଉଣ୍ଡେସନ ବା ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାମକ ଏକ ଘରୋଇ କମ୍ପାନୀକୁ ବେନିୟମ ଭାବେ ସମ୍ବିଧାନକୁ ଉଲ୍ଲଂଘନ କରି 6000 ଏକର ଜମି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ନିକଟରେ ଅଧିଗ୍ରହଣ କରିଥିଲେ। ନିୟମ ପ୍ରକାରେ ପବ୍ଲିକ ଲିମିଟେଡ଼ କମ୍ପାନୀକୁ ହିଁ ଜମି ଅଧିଗ୍ରହଣ କରାଯାଇପାରିବ। ଚଞ୍ଚକତା କରି ଠକିକି ଅନିଲ ଅଗ୍ରୱାଲ ଟ୍ରଷ୍ଟ ଏକ ରିଜଲ୍ୟୁସନ୍ ଏଫିଡେଭିଟ୍ ମାଧ୍ୟମରେ ଦେଇଥିଲେ 2006 ମସିହାରେ ଯେ ଆମେ ପବ୍ଲିକ ଲିମିଟେଡ଼ କମ୍ପାନୀକୁ ରୂପାନ୍ତରିତ କରିଲୁ। ଆଜି ପର୍ଯ୍ୟନ୍ତ କମ୍ପାନୀ ଆକ୍ଟ ବା ରେଜିଷ୍ଟ୍ରେସନ ହୋଇନାହିଁ କି କିମ୍ବା ପ୍ରମାଣପତ୍ର ଦେଇନାହାନ୍ତି। ଜାଣିଶୁଣି ନବୀନ ସରକାର ମୋଟା ଅଙ୍କର ଅର୍ଥ ନେଇ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଜମି ଦେଇଛନ୍ତି। ଏଥିରେ 1894 ଆକ୍ଟ ଭାଇଲେସନ୍ ସହିତ 1963ର ଆଇନ ଭାଇଲେସନ୍ ହୋଇଛି ଏବଂ ଚଞ୍ଚକତା କରିଛନ୍ତି। Lack of mind, violation doctrine of public trust, ଠକାମି କରିଛନ୍ତି ସମସ୍ତେ ମିଶିକି। ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟ ଶାସନ ସଚିବ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜସ୍ୱ ସଚିବ, ଉଚ୍ଚଶିକ୍ଷା ସଚିବ। ତେଣୁ ଭାରତୀୟ ବିକାଶ ପରିଷଦ ମାନ୍ୟବର ସୁପ୍ରିମକୋର୍ଟ ଭର୍ତ୍ସନା କରିଛି। ଏହି ପଏଣ୍ଟ ଗୁଡ଼ିକରେ ଆମେ ଆଜି କ୍ୟାପିଟାଲ ଥାନାରେ ବର୍ତ୍ତମାନ ଆମେ ଯିବୁ। ଏହି ପ୍ରୋଗ୍ରାମ ସାରି ଏଫଆଇଆର୍ ରୁଜୁ କରିବୁ। ଆମର ଦାବି ହେଉଛି ନବୀନ ପଟ୍ଟନାୟକ ଇସ୍ତଫା ଦେବା ସହିତ ଏହି ସମସ୍ତଙ୍କୁ ଗିରଫ କରିବା। ଯଦି ଏଫଆଇଆର୍ 154 ସିଆରପିସି ପ୍ରକାର ଯଦି ପୋଲିସ ପ୍ରଶାସନ ରୁଜୁ କରୁନାହାନ୍ତି ସରକାରଙ୍କ ଚାପରେ, ତାହେଲେ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେଇ ମାମଲା ରୁଜୁ କରିବା ଆମେ ବାଧ୍ୟ ହେବୁ ଏବଂ ଗିରଫ କରୁନାହାନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ରାମହରି ପାତ୍ର, ମୁଁ ଜଣେ ସିନିୟର ମୋଷ୍ଟ ଇଂଲିଶ ପ୍ରଫେସର। ଆଜିର ମୁଖ୍ୟ ଆନ୍ଦୋଳନ ବିଷୟବସ୍ତୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଚଞ୍ଚକତା କରି ଏଇ ସବୁ ବିଭିନ୍ନ ପ୍ରକାର ସେମାନେ ଅଣ୍ଡର ଆଣ୍ଡ ସିକ୍ରେଟ୍ ସବୁ ଡିଲିଂ କରିକିରି ହରଣ କରି ନେଇଯାଇଥିଲେ। ହାଇକୋର୍ଟରେ ସେଇଟା ମଧ୍ୟ ସେଇ କେସ୍ ଥିଲା। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଇଟାକୁ ରିଜେକ୍ଟ କଲେ। ଏଇ ପ୍ରକାର ଏଇ ଯେଉଁ ଦୁର୍ନୀତି ଘଟୁଛି ଜମି ଜମା ହସ୍ତାନ୍ତର କ୍ଷେତ୍ରରେ, ଆର ଗୋଟେ ତଦନ୍ତ କରାଯାଉ। ତଦନ୍ତ କରାଯାଇ ଅନ୍ୟ ଯେତେ ସବୁ ଦିଆଯାଇଛି ତାକୁ ମଧ୍ୟ ଲୋକ। ମୁଁ ଏଇ ଭାରତୀୟ ବିକାଶ ପରିଷଦ ସହିତ ମୁଁ ସାମିଲ ଅଛି। ଭାରତୀୟ ବିକାଶ ପରିଷଦ ନବ ଉନ୍ମେଷ ଘଟିଲା। ଏଇ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ ଏବଂ ସାମାଜିକ ଜୀବନ କ୍ଷେତ୍ରରେ ବହୁତ ଦୁର୍ନୀତି ହେଉଛି। ଏଇ ନିର୍ବାଚିତ ସରକାର ଜନସାଧାରଣଙ୍କର କୌଣସି ହାରି ଗୁହାରି, କୌଣସି ଗୋଟେ ଅଭିଯୋଗ ଶୁଣିବାକୁ ସିଏ ତତ୍ପରତା ପ୍ରକାଶ କରୁନାହାନ୍ତି। ତାଙ୍କର ନିଜ ମନ ମୁତାବକ ଯାହା କିଛି ନୀତି ନିୟମ ପ୍ରଣୟନ କରୁଛନ୍ତି, ଯାହାକି ସମସ୍ତେ ତା'ର ସୁଫଳ ପାଇପାରୁନାହାନ୍ତି। ଯେହେତୁ ମୁଁ ଶିକ୍ଷା ଦିଗରେ ମୁଁ ଅଛି, ମୁଁ ଶିକ୍ଷା ଦିଗରେ କ'ଣ ଦୁର୍ନୀତିର ଘଟୁଛି 2000 ମସିହାରୁ ତାହା ବ୍ୟକ୍ତ କରିବାକୁ ଚାହୁଁଛି। ଏଇ ନବୀନ ପଟ୍ଟନାୟକ ସରକାର ଆସିବା ସମୟରେ 2000 ମସିହାରେ କିମ୍ବା 2002ଠୁ ଏଇ ଉଚ୍ଚଶିକ୍ଷାର ଘରୋଇକରଣ ସୃଷ୍ଟି ହେଲା। ଉଚ୍ଚଶିକ୍ଷାରେ ସେମାନେ ଯେଉଁମାନେ ପ୍ରାଇଭେଟ୍ ବଡ଼ି ଗୁଡ଼ିକ, ସେମାନେ ସବୁ ତାଙ୍କୁ ଦିଆହେଲା government permission, government recognition, government affiliation ଦିଆଗଲା। ସେମାନଙ୍କର ସରକାରୀ ନୀତି ନିୟମ ଅନୁଯାୟୀ ଯାହା କିଛି ଆଡ଼ମିସନ୍ କ୍ଷେତ୍ରରେ ପିଲାମାନଙ୍କୁ ଆଡ଼ମିସନ୍ କରୁଛନ୍ତି, 3000 କେତେ ଟଙ୍କା ଅଛି, ସେମାନେ ସେଇ ନୀତି ଅନୁସରଣ କରୁନାହାନ୍ତି। ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟୁଡେଣ୍ଟ ଠାରୁ ଲକ୍ଷେ ଦେଢ଼ ଲକ୍ଷ କଲେକ୍ସନ୍ କରୁଛନ୍ତି ଆଡ଼ମିସନ୍ ଫି ପର୍ ଇୟର୍। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଉଚ୍ଚ ଶିକ୍ଷିତ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀଧାରୀ ସବୁ ଫ୍ୟାକଲ୍ଟିମାନଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି, ସେମାନଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଉନାହିଁ। ଆଉ ସେମାନେ ସେମାନଙ୍କୁ ଆଖି ପିଛୁଳାକେ ସେଇ କର୍ତ୍ତବ୍ୟରୁ, ଲେକ୍ଚରସିପ୍ରୁ ବାହାର କରିଦେଉଛନ୍ତି। ଏଇଟା ଗୋଟେ ଘୋର ଗୋଟେ କ୍ଷୋଭର ବିଷୟ, ଘୋର ପରିତାପର ବିଷୟ। ଏମାନଙ୍କୁ ଏଇ ଯେଉଁ ନୀତି ନିୟମ କରାଯାଇଛି 2000 ମସିହାରୁ ଉଚ୍ଚଶିକ୍ଷାର ଘରୋଇକରଣ, ବର୍ତ୍ତମାନକୁ ଯାହା କୁହାଯାଉଛି ହାୟର ସେକେଣ୍ଡାରୀ ସ୍କୁଲ, ଏଥିର ଏମେଣ୍ଡମେଣ୍ଟ ହେବାର ଜରୁରୀ ଆବଶ୍ୟକତା ରହିଛି। ମୁଁ ସ୍ପଷ୍ଟ ରୂପରେ କହିବି, ମୁଁ ସାହସର ସହିତ କହିବି, ଆପଣ ରାୟଗଡ଼ା ମାଲକାନଗିରି ଏରିଆରେ କ'ଣ ସେମାନେ ସନ୍ତ୍ରାସବାଦୀ, ନକ୍ସଲବାଦୀ? ଏଇ ଓଡ଼ିଶାରେ ଏଇ ଶିକ୍ଷା ମାଲିକମାନେ ଗୋଟେ ଗୋଟେ, ଏମାନେ ଗୋଟେ ସନ୍ତ୍ରାସବାଦୀ। ମୁଁ ଦୃଢ଼ ସ୍ୱରରେ କହୁଛି, ଏଇ ନବୀନ ପଟ୍ଟନାୟକ ସରକାର ଯେଉଁ ଉଚ୍ଚଶିକ୍ଷାର ଘରୋଇକରଣ କରିଛନ୍ତି 2002 ମସିହାରୁ, ଏଇ ଶିକ୍ଷା ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ କରିଛନ୍ତି, ଏମାନେ ଗୋଟେ ଗୋଟେ ଶିକ୍ଷା ସନ୍ତ୍ରାସବାଦୀ। ମୁଁ ଦୃଢ଼ ସ୍ୱରରେ କହୁଛି, ଏମାନଙ୍କୁ କବଳିତ କରିବା ପାଇଁ ଆମେଣ୍ଡମେଣ୍ଟ କରାଯାଉ। ଯେଉଁମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉଛି, ରେଗୁଲାର ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ। ଆଉ ଫିଜିକ୍ସ ଲେକ୍ଚରକୁ ଏମାନେ ଦେଉଛନ୍ତି 80,000, ଇଂରାଜୀ ଓଡ଼ିଆ ଲେକ୍ଚର ମାନେ ଦେଉଛନ୍ତି 20,000, ଭିକ ମାଗିଲା ପରେ ଦିଆଯାଉଛି। ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ, ରେଗୁଲାର ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ। ନଚେତ୍ ଯେତେ ଅଛି ଏମାନଙ୍କର ଏଇ +2 ରେସିଡେନ୍ସିଆଲ କଲେଜ କିମ୍ବା +2 ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜ କହୁଛି, ଏମାନଙ୍କୁ ଡି ଆଫିଲିଏଟ୍ କରାଯାଉ, ଡି ରେକଗ୍ନାଇଜ୍ କରାଯାଉ। ମୁଁ ଦୃଢ଼ ରୂପରେ ଦାବି କରୁଛି।